ଦିନିକିଆ ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଇରଙ୍ଗପୁର ସ୍ଥିତ ଦାଣ୍ଡବୋଷରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ପ୍ରଥମେ ଅଲଚିକି ଭାଷାର 100 ବର୍ଷ ପୂର୍ତ୍ତି ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର 120ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସ୍ମୃତିଚାରଣ ମଧ୍ୟ କରିଥିଲେ। ଅନ୍ତର୍ଜାତୀୟ ସାନ୍ତାଳୀ ଆଲୋଚନା ଚକ୍ର କରାଯିବା ସହିତ ରାଷ୍ଟ୍ରପତିଙ୍କ ଦ୍ୱାରା ଉତ୍ସବର ଉଦ୍ଘାଟନ କରାଯିବ। କେବଳ ସେତିକି ନୁହେଁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନକୁ ସ୍ମାରକୀ ତୀର୍ଥ ଭାବରେ ଏବଂ ସମାଧି ପୀଠକୁ ସ୍ମୃତି ପୀଠ ଭାବରେ ପରିଣତ କରାଯିବ। ଏଥିସହିତ ବାରିପଦା ଏବଂ ରାଇରଙ୍ଗପୁରଠାରେ ସଂଗ୍ରହାଳୟ ସହିତ ଅଲଚିକି ଭାଷା ସାହିତ୍ୟର ସଂଗ୍ରହାଳୟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ ଜନ୍ମସ୍ଥାନକୁ, ପଣ୍ଡିତ ଗୁରୁ ଗମକେଙ୍କର ଜନ୍ମସ୍ଥାନକୁ ସ୍ମାରକୀ ତୀର୍ଥ ଭାବେ ଏହା ପରିଣତ କରାଯିବ ଏବଂ ତାଙ୍କର ସମାଧି ସ୍ଥଳକୁ ମଧ୍ୟ ସ୍ମୃତିପୀଠ ଭାବରେ ରୂପାନ୍ତରିତ କରାଯିବ। ସେଇଭଳି ଭାବରେ ଅଲଚିକି ଲିପିର ଯେଉଁ ଉଦ୍ଭାବନର ଶତବାର୍ଷିକୀ ଅବସରରେ ଏ ଉତ୍ସବକୁ ଏକ ମହୋତ୍ସବରେ ପରିଣତ କରାଯାଇ ବର୍ଷ ତମାମ ପାଳନ କରାଯିବ।